କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ପ୍ରଣାମ ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ମଦର୍ସ ଅର୍ଗାନ ମ୍ୟୁଜିକ, ମାଙ୍କର ଅର୍ଗାନ ମ୍ୟୁଜିକ, ଯାହା ଆମେ ଶୁଣୁ ପାଠଚକ୍ରରେ, ଧ୍ୟାନରେ। ସାଙ୍ଗେ ସାଙ୍ଗେ ଆମେମାନେ ସମସ୍ତେ ଜାଣିଛୁ, ଯେତେବେଳେ ଧ୍ୟାନ କରିବାକୁ ଥାଏ, ଅର୍ଗାନ ମ୍ୟୁଜିକ ଜଣେ ଭାଇଙ୍କୁ ବା ବାପାଙ୍କୁ ଅନୁରୋଧ କରାଯାଏ, ସେ ଅର୍ଗାନ ମ୍ୟୁଜିକଟି ବଜାନ୍ତି। ପାଠଚକ୍ରରେ, ଧ୍ୟାନରେ, ସବୁଥିରେ ଆମେ ଭଲ ସୁନ୍ଦର ଭାବରେ ପରିଚିତ ମାଙ୍କର ସେଇ ଅର୍ଗାନ ମ୍ୟୁଜିକ ସହିତ। ଯେମିତି ହିନ୍ଦୁ ଧର୍ମରେ ଶିବଙ୍କର ଡମ୍ବରୁର କଥା କୁହାଯାଇଛି, ଆମେ ବି ଜାଣୁ ଶିବ ମହାଦେବ ସବୁବେଳେ ଡମ୍ବରୁଟିଏ ତାଙ୍କ ତ୍ରିଶୂଳରେ ଥାଏ, ଡମ୍ବରୁଟିଏ ଧରିଥାନ୍ତି। କାହିଁକି? ତାର ସେଇ ଡମ୍ବରୁ ଭିତରୁ ଆଧ୍ୟାତ୍ମିକ ଶବ୍ଦ ସୃଷ୍ଟି ହୋଇଥାଏ ଏବଂ କୁହାଯାଏ ସେଇ ଶବ୍ଦ ଦ୍ଵାରା ହିଁ ଏ ସମଗ୍ର ଜଗତ ସୃଷ୍ଟି ହେଇଛି ଓ ନିୟନ୍ତ୍ରିତ ହେଉଛି। ଏହା ଗୋଟିଏ ସଙ୍ଗୀତ ବା ମ୍ୟୁଜିକ। ସେମିତି ଶ୍ରୀକୃଷ୍ଣଙ୍କ ବଂଶୀର ସଙ୍ଗୀତର ମୂର୍ଚ୍ଛନା, ତାହା ତ ସବୁରି ପ୍ରାଣକୁ ଆକର୍ଷିତ କରି ଆଣେ, ସେଇ ପରମ ପ୍ରେମମୟ ପରମାତ୍ମାଙ୍କ ପାଶରେ ବାନ୍ଧି ଦିଏ। ତାଙ୍କରି ବଂଶୀ ସ୍ୱନ ଶୁଣି ସଭିଏଁ ତାଙ୍କର ଦିଗରେ ଅଭିମୁଖୀ ହୋଇ ଉଠନ୍ତି। ଅନ୍ତର ଭିତରେ ନିମଜ୍ଜିତ ହେଇ ଆତ୍ମା ପରମାତ୍ମାର ମିଳନ ହୁଏ। ଠିକ ସେମିତି ମାଙ୍କର ଏଇ ଯୋଉ ଅର୍ଗାନ ମ୍ୟୁଜିକ, ତାହାର ମଧ୍ୟ ମହିମା କମ ନୁହେଁ। କିନ୍ତୁ ଆମେ ଖୁବ କମ ଜାଣିଥାଉ ସେଇ ମାଙ୍କର ସେଇ ଯନ୍ତ୍ର ସଙ୍ଗୀତ ବିଷୟରେ। ଆଜି ପରମ ପ୍ରଭୁ କଣ କହିଛନ୍ତି, ମା କଣ କହିଛନ୍ତି ଏବଂ ସାଧକଙ୍କର ଅନୁଭୂତି ନେଇ ବୁଝିବା ମାଙ୍କର ସେଇ ଅର୍ଗାନ ମ୍ୟୁଜିକର ମହିମା କେତେ। 1953 ମସିହାରେ ମା ତାଙ୍କର ଅର୍ଗାନ ବା ସେଇ ପିଆନୋ ବଜେଇବା ପୁନର୍ବାର ଆରମ୍ଭ କରିଥିଲେ, ଯାହାକି ସେ ପୁରା ବନ୍ଦ କରିଦେଇଥିଲେ। ଯୁଦ୍ଧ ପରଠାରୁ ପ୍ରାୟ ବନ୍ଦ ଥିଲା ତାଙ୍କର। ଆରମ୍ଭ ହେଲା କେମିତି ନା, ଆଶ୍ରମରେ 6 ଜଣ ଝିଅ ସେମାନେ ନିଷ୍ପତ୍ତି ନେଲେ କି କିଛି ଗୀତ ସବୁଦିନ ଯୋଉ ସଣ୍ଡେ ଉପରବେଳା, ସଣ୍ଡେ ଆଫ୍ଟରନୁନରେ ସେମାନେ ଯାଆନ୍ତି ମାଙ୍କ ଦର୍ଶନ ପାଇଁ, ଗଲେ ମାଙ୍କ ପାଖରେ ସେଇଠି କିଛି ସେମାନେ ସଙ୍ଗୀତ ପରିବେଷଣ କରିବେ, ଯାହା ଗୀତ ସେମାନେ ଜାଣନ୍ତି ଗାଇବେ ମାଙ୍କ ପାଖରେ। ଏଇଭଳିଆ ଏଇଥିରୁ ଷ୍ଟାର୍ଟ ହେଲା ଏବଂ ମା ବହୁତ ଖୁସି ହେଇ ସେଥିରେ ମା ସେମାନଙ୍କୁ ସହଯୋଗ କରିବାକୁ ଲାଗିଲେ। ପବିତ୍ର ଦାଙ୍କ ରୁମରେ ପିଆନୋଟି ବଜେଇ ମା ତାଙ୍କର ଗୀତର ତାଳେ ତାଳେ ସେଥିରେ ସହଯୋଗ କଲେ। ଏମିତି ବି ହୁଏ, କେତେବେଳେ ସେମାନେ ଗୀତ ଗାଇ ଚାଲି ବି ଯାଆନ୍ତି, କିନ୍ତୁ ମା ତାଙ୍କ ପିଆନୋ ବଜେଇ ଚାଲିଥାନ୍ତି, ତାହା ଚାଲିଥାଏ। ଏଇଭଳି ଭାବରେ ସଣ୍ଡେ ମ୍ୟୁଜିକ ଗୋଟିଏ ସବୁବେଳେ ଅନୁଷ୍ଠିତ ହେଲା, ରବିବାର ସଙ୍ଗୀତର ମୂର୍ଚ୍ଛନା। ଏବଂ ଏଇଭଳି ଭାବରେ ସେଇ ମିଡ ଡେ ରୁ ଆରମ୍ଭ କରିକି, ଦ୍ୱିପ୍ରହରରୁ ଆରମ୍ଭ କରି ତାହା ଏମିତି କିଛି ସମୟ ଧରିକି ବେଶ ସୁନ୍ଦର ଭାବରେ ଚାଲେ। ଏବଂ ଧୀରେ ଧୀରେ ଏମିତି ହେଲା, ଆଶ୍ରମ କୋର୍ଟୟାର୍ଡରେ, ଆଶ୍ରମର ଅଗଣାରେ ବହୁତ ଲୋକ ଫୁଲ ହେଲେ ଆସିକି ଶୁଣିବା ପାଇଁ, ମାଙ୍କର ସେଇ ଅର୍ଗାନ ବଜେଇବାଟିକୁ ଶୁଣିବା ପାଇଁ ଆଶ୍ରମ କୋର୍ଟୟାର୍ଡରେ ଲୋକମାନେ ଆସିକି ଭର୍ତ୍ତି ହେବାକୁ ଲାଗିଲେ। ଧୀରେ ଧୀରେ ସମସ୍ତେ ଶୁଣିବାକୁ ଚାହିଁଲେ। ତେଣୁ ସ୍ପିକର ସବୁ ଲଗେଇ ଦିଆଗଲା ବିଭିନ୍ନ ଜାଗାରେ, ଯାହାଦ୍ୱାରା ସମସ୍ତେ ସେଇଟିକୁ ସୁନ୍ଦର ଭାବେ ଶୁଣିପାରିବେ। ଏବଂ ଏହା ପ୍ରତି ସପ୍ତାହରେ ଏମିତି ଚାଲିଲା 1958 ମସିହା ପର୍ଯ୍ୟନ୍ତ। 53ରୁ ଏଭଳି ଆରମ୍ଭ ହେଲା, 58 ମସିହା ପର୍ଯ୍ୟନ୍ତ ଏଇଭଳି ଭାବରେ ମା ଡେଲି ରବିବାରକୁ ରବିବାର ତାଙ୍କର ପିଆନୋ ବଜାନ୍ତି, ସମସ୍ତେ ଶୁଣନ୍ତି। ଏଭଳି ଚାଲିଲା। ଏଇଠି ଏଭଳି ଆରମ୍ଭ ହେଲା ମାଙ୍କର ଅର୍ଗାନ ମ୍ୟୁଜିକ। ତାପରେ ସେଇ ସଣ୍ଡେକୁ ସଣ୍ଡେ ଯୋଉ କ୍ଲାସ ଚାଲିଛି, ତାପରେ ମାଙ୍କୁ ତାରି ଉପରେ କିଛି କୋଶ୍ଚିନ୍ ପଚରାଗଲା। ଯୋଉ ସଙ୍ଗୀତର ଗୋଟିଏ ଆସର ସେଠି ସୃଷ୍ଟି ହଉଥିଲା, ଅନେକ ଲୋକ ବସି ଶୁଣୁଥିଲେ, ସ୍ପିକର୍ସ ଲଗେଇ ଦିଆଯାଇଥିଲା, ମା ସେଠି ତାଙ୍କର ଅର୍ଗାନ ବଜଉଥିଲେ। ସେତେବେଳେ ମାଙ୍କୁ କୋଶ୍ଚିନ୍ ପଚାରିଲେ ସାଧକ ଯେ every Sunday you play the organ, every time you play well, no doubt, but sometimes we feel that you play better. ମା, ତୁମେ ସବୁବେଳେ ସବୁ ସଣ୍ଡେରେ ତମର ପିଆନୋଟି ବଜଉଛ, ସବୁବେଳେ ତୁମେ ବଢିଆ ବଜଉଛ, ବହୁତ ସୁନ୍ଦର ଚମତ୍କାର ଭାବରେ ବଜଉଛ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ବେଳେ ବେଳେ ଏମିତି କାହିଁକି ହୁଏ ଯେ ଆମେ ସମୟ ସମୟ ତାକୁ ସୁନ୍ଦର ଭାବରେ ବୁଝିପାରୁ ବା ନପାରୁ, କଣ ହୁଏ ବେଳେ ବେଳେ ଲାଗେ ଯେ ଆପଣ ବଢିଆ, ଆହୁରି ବଢିଆ ବଜଉଛନ୍ତି, ସବୁବେଳେ ଭଲ ବଜଉଛନ୍ତି, ବେଳେ ବେଳେ ଲାଗେ ବହୁତ ବଢିଆ ବଜଉଛନ୍ତି। ଏମିତି କାହିଁକି ଲାଗେ ମା? ମା ତାର ଉତ୍ତରରେ କହିଲେ, this depends on many things. ବହୁତ ଗୁଡ଼ିଏ କଥା ଉପରେ ଏହା ନିର୍ଭର କରେ। Above all, on the state you are in yourself. ସବୁଠାରୁ ଉତ୍ତରୋତ୍ତର କଥା ହଉଛି ବା ସବୁଠାରୁ ବଡ କଥାଟି ହଉଛି ଯେ ତୁମେ ତୁମ ଚେତନାର କେଉଁ ସ୍ତରରେ ଅଛ, ତୁମେ କୋଉ ସ୍ତରରେ ରହିଛ, ତା ଉପରେ ଏଟା ଅଧିକ ନିର୍ଭର କରୁଛି। ପୁଣି କହୁଛନ୍ତି ଯେ it may depend a great deal on the region which seeks expression in the music. ଆହୁରି ମଧ୍ୟ ଏମିତି ହେଇଥାଏ ଯେ କୋଉ ରାଜ୍ୟରୁ, କୋଉ ଚେତନାର ସ୍ତରରୁ, କେଉଁ ଚେତନାର ଜଗତରୁ, ପ୍ରଦେଶରୁ ଏଇ ସଙ୍ଗୀତଟି ଆସୁଛି ଏବଂ ଏଇଠି ତାହା ନିଜକୁ ଅଭିବ୍ୟକ୍ତ କରିବାକୁ ଚାହୁଁଛି, ତାହା ମଧ୍ୟ ଗୋଟିଏ କାରଣ। ଏମିତି କେତେ ଗୁଡ଼ିଏ ଚେତନାର ଜଗତ ଥାଏ ଯୋଉଗୁଡ଼ିକ ଆକ୍ସେସିବଲ, ଯୋଉଟା କି ଆମେ ତାକୁ ଧରିପାରିବା, ଆମେ ତାରି କଥାକୁ ଜାଣିପାରିବା, ବୁଝିପାରିବା, ଗ୍ରହଣ କରିପାରିବା, ଏମିତି କିଛି ସ୍ତର ବି ଅଛି। ଆଉ କେତେ ଗୁଡ଼ିଏ ଅଛି ଯୋଉଗୁଡାକୁ ମଣିଷ ଟିକେ ବୁଝି ବି ପାରେନି, ଗ୍ରହଣ କରିପାରେନି, ଏଭଳିଆ ବି କିଛି ଚେତନାର ଜଗତ ଅଛି। ତେଣୁ କୋଉଠୁ ଆସୁଛି ତାହା ବି ଗୋଟେ କଥା ଯାହା ଉପରେ ନିର୍ଭର କରେ ଯେ ତମକୁ ଭଲ ଲାଗୁଛି ବା ବେଶୀ ଭଲ ଲାଗୁଛି। ବଟ୍ ସବୁଠୁ ବଡ କଥା ହେଲା କଣ, usually depend almost exclusively on the condition you yourself are in. ସବୁବେଳେ ଏଇଠି ଗୋଟିଏ ସ୍ୱତନ୍ତ୍ର ଭାବରେ ନିର୍ଭର କରେ ତୁମେ କୋଉ ଚେତନାରେ ରହିଛ, ତାରି ଉପରେ ସବୁବେଳେ ପ୍ରାୟତଃ ଏହା ନିର୍ଭର କରେ ତୁମେ କୋଉ ଚେତନାରେ ଅଛ। ତୁମେ ଦିନେ ଦିନେ ଏମିତି ଥାଏ ଯେ ତୁମେ ପୁରାପୁରି ବିକ୍ଷିପ୍ତ ଚେତନାରେ ରହିଥାଅ, ତୁମ ଚେତନା ଏଣେ ତେଣେ ବିକ୍ଷିପ୍ତ ହେଇକି ରହିଥାଏ। ତେଣୁ ତୁମେ କଣ କର, ତାକୁ ଗ୍ରହଣ କରିବା ସ୍ତରରେ ରହିପାରନି। ଆଉ ଦିନେ ଦିନେ କଣ ହୁଏ ନା ତୁମେ ତୁମର ଚେତନାକୁ ପୁରାପୁରି ସଂଗଠିତ କରି ରଖିଥାଅ, ସେଦିନ ତୁମେ ତାକୁ ଗ୍ରହଣ କରିପାର, ବୁଝିପାର। ଆଉ ଦିନେ ଦିନେ କଣ ହଉଛି, ମା କହୁଛନ୍ତି there are days when it puts you to sleep. ଦିନେ ଦିନେ ଏମିତି ବି ହୁଏ ତୁମକୁ ମ୍ୟୁଜିକ ଶୁଣିକି ନିଦ ବି ଆସିଯାଏ। ଆଉ ଦିନେ ଦିନେ ତମକୁ ଖୁସି ଲାଗେ। ଆଉ ଦିନେ ଦିନେ ଏମିତି ବି ଲାଗେ, ତୁମ ଭିତରେ ଏମିତି ଅନୁଭୂତି ହୁଏ ଯେ ତୁମ ଭିତରେ ଗୋଟିଏ ଅପୂର୍ବ ଦିଗନ୍ତ ଖୋଲି ଯାଉଛି ଏବଂ ତୁମେ କୁଆଡେ କୁଆଡେ ଚାଲି ଯାଉଛ, ଚେତନାରେ ଭାସିଗଲା ଭଳିଆ ଅନୁଭବ କରୁଛ, ଏମିତି ବି ହୁଏ। ଆଉ ବେଳେ ବେଳେ ତୁମେ କେମିତି ଗୋଟେ ଚେତନା ସ୍ତରରେ ଥାଅ ଯେ ତୁମେ ଜାଣିପାରନି, ତୁମେ ବୁଝିପାରନି, ସେଦିନ ତମକୁ କିଛି ବି ସୁଖକର ଲାଗେନି, ଏମିତି ହୁଏ। ମୁଖ୍ୟତଃ ଏହା ନିର୍ଭର କରେ ତୁମେ କେଉଁ ଚେତନା ସ୍ତରରେ ଅଛ, ତା ଅନୁଯାୟୀ ତୁମେ ତାକୁ ଗ୍ରହଣ କରିବ। ପୁଣି ମାଙ୍କୁ ପ୍ରଶ୍ନ ପଚରା ହେଲା, when you play, Do you decide it beforehand? ଆପଣ ଯେତେବେଳେ ଅର୍ଗାନ ବଜାନ୍ତି, ସେତେବେଳେ ତା ପୂର୍ବରୁ କିଛି ନିଷ୍ପତ୍ତି ନେଇଥାନ୍ତି କି ଆଜି କଣ ବଜେଇବି, କୋଉ ଧାରାରେ ବଜେଇବି? ମା କହିଲେ, "Before sitting down, I don't even know what notes I am going to play." ଯେତେବେଳେ ମୁଁ ବସେ ବଜେଇବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ବି ମୁଁ ତା କିଛି ବି ଜାଣିନଥାଏ ଯେ ମୁଁ କୋଉ ନୋଟ୍ସ ଗୁଡାକୁ ଆଜି ପ୍ଲେ କରିବି, କୋଉ ଛନ୍ଦରେ ମୁଁ ଆଜି ବଜେଇବି। ନଥିଙ୍ଗ ଆଟ୍ ଅଲ୍, ନଥିଙ୍ଗ, କିଛି ବି, କେବେ ବି ମୁଁ ଏଗୁଡିକ ଚିନ୍ତା କରିନଥାଏ। I don't even decide what feeling or idea or state of consciousness is going to be expressed. ଏମିତି ବି ମୁଁ ତା ଭିତରେ କିଛି ଜାଣିନଥାଏ, ମୁଁ ନିଷ୍ପତ୍ତି ବି ନେଇନଥାଏ ଯେ କୋଉ ଅନୁଭୂତି, କୋଉ ଧାରଣା, କୋଉ ଚେତନା ଆଜି ନିଜକୁ ଅଭିବ୍ୟକ୍ତ କରିବ ଏଇ ବାଦନ ଭିତରେ। କିଛି ବି, କିଛି ବି ଜାଣିନଥାଏ। I am like a blank page. ମୁଁ ସେତେବେଳେ ପୁରା ଗୋଟେ ସାଦା କାଗଜ ଭଳି ହେଇଯାଇଥାଏ। I come and sit down. ମୁଁ ଆସେ ଏବଂ ବସି ପଡେ। Concentrate for a minute. ଗୋଟେ ମିନିଟ ମୁଁ ଏକାଗ୍ର ହୁଏ, ମୋ ଚେତନାକୁ ଏକାଗ୍ର କରେ, ଏକାଗ୍ର ହୁଏ। And let it come. ତାକୁ ଆସିବାକୁ ଦିଏ, ମୋ ଭିତରକୁ ଆସିବାକୁ ତାକୁ ଦିଏ। ଯାହା ଆଜି ଅଭିବ୍ୟକ୍ତ ହବ, ଯୋଉ ଚେତନାର ସ୍ତରରୁ ତାହା ଆସିବ, ଯୋଉ ଅନୁଭୂତି ନେଇକି ଆସିବ, ଯୋଉ ଆଇଡିଆ ନେଇକି ଆସିବ, ତାହା ସବୁ ମୋ ଭିତରକୁ ଆସିବ। And let it come. But when I hear it a second time, ସେ କହୁଛନ୍ତି, ମୁଁ ସେତେବେଳେ ତ ମୋଟେ ଜାଣେନି, ମୋଟେ ଜାଣିପାରେନି କଣ ବାଜୁଛି, କଣ ନାହିଁ, କଣ ହଉଛି, କଣ ନାହିଁ। ମୁଁ କେବଳ ବସେ, ସାଦା କାଗଜ ଭଳିଆ ହେଇଯାଏ, ଉପରୁ ସେ ତାକୁ ଆସିବାକୁ ହିଁ ଦିଏ। କିନ୍ତୁ ଯେତେବେଳେ ମୁଁ ତାକୁ ସେକେଣ୍ଡ ଥର ଶୁଣେ, in the afternoon or in the evening, ମୁଁ ଯେତେବେଳେ ସନ୍ଧ୍ୟାରେ ବା ଉପରବେଳା ସେଟିକୁ ସେକେଣ୍ଡ ଟାଇମ ଶୁଣେ, ସେତେବେଳେ ମୁଁ ଜାଣିପାରେ ଯେ because it is no longer I, it is something that comes from outside. So I know quite well what it is like. ତେଣୁ ମୁଁ ଯେତେବେଳେ ସେତେବେଳେ ଶୁଣେ, ମୁଁ ସେତେବେଳେ ଶୁଣିକି ଜାଣିପାରେ ଯେ ଏଇଟା ମୁଁ ନୁହେଁ, ଯିଏ ବଜଉଛି ସେଇଟା ମୁଁ ନୁହେଁ। ମୁଁ ଜାଣିପାରେ ଏଟା ବାହାରୁ ଆସିଛି, ମୋ ଭିତରୁ ତାହା ନୁହେଁ। ସେଥିପାଇଁ ମୁଁ ବୁଝିପାରେ ଏଇଟା କଣ, କିଭଳି ଜିନିଷ, ମୁଁ ତାହା ଜାଣିପାରେ। ମୁଁ ନିଜେ କୌଣସି ପ୍ରସ୍ତୁତି କରିନଥାଏ। ପୁଣି ମାଙ୍କୁ ପଚରା ହେଲା ପ୍ରଶ୍ନ। ସମସ୍ତଙ୍କର ଜାଣିବାର ତ ଅନେକ ଉତ୍ସୁକତା ମାଙ୍କର ଏ ଯୋଉ ମ୍ୟୁଜିକ ବିଷୟରେ। ସେମିତି ସେଇ ଉତ୍ସୁକତା ନେଇ ସାଧକ ମାନେ ବହୁତ ପ୍ରଶ୍ନ ମାଙ୍କୁ ପଚାରିଛନ୍ତି। ମା ତାର ଉତ୍ତର ବହୁତ ସୁନ୍ଦର ଭାବରେ ଦେଇଛନ୍ତି, ବିନା କୌଣସି ଅବହେଳା କରି। ମାଙ୍କୁ ପ୍ରଶ୍ନ ପଚରା ହେଲା, "What is the significance of the tune that goes on repeating itself in your music so often?" ଆମେ ଯେତେବେଳେ ମାଙ୍କ ମ୍ୟୁଜିକ ଶୁଣୁଛେ, ଆମେ ଜାଣୁଛୁ କିଛି ଗୁଡ଼ିଏ ତା ଭିତରେ ରିପିଟ ହଉଛି, ବାରମ୍ବାର କିଛି ଟ୍ୟୁନ ରିପିଟ ହଉଛି। ଆମେ ଦେଖୁ କୋଉ ସ୍ୱରଟି ଉଠି ଯାଉଛି, ପଡି ଯାଉଛି, ବାରମ୍ବାର ସେମିତି ହଉଛି। ଯୋଉଟା ପର୍ଟିକୁଲାର ଗୋଟେ ଜାଗାରେ ଉଠି ଯାଉଛି, ବାରମ୍ବାର ଉଠି ଯାଉଛି, ବା କିଛି ଲୋୟର ନୋଟରେ ବି ଆସୁଛି। ଏମିତି ଆମେ ଦେଖୁ ରିପିଟେସନ ହୁଏ କିଛି ନୋଟ୍ସର। କାହିଁକି ନା କିଛି ଟ୍ୟୁନର ରିପିଟେସନ କାହିଁକି ହଉଛି ଏମିତି, ଏହାର ତାତ୍ପର୍ଯ୍ୟ କଣ ମା ପଚରାଗଲା। ମା କହିଲେ, "You must have noticed that this tune generally comes after some trouble or chaos has been expressed." ସେ କହିଲେ, ତୁମେ ତାକୁ ଲକ୍ଷ୍ୟ କରିଥିବ ଯେ କିଛି ଗୋଟେ ଅସୁବିଧା ବା କିଛି ଗୋଟେ କେଓଟିକ କଣ୍ଡିସନ ଭିତରୁ, ଯେମିତିକି ପରେ କିଛି ଗୋଟେ ଅସୁବିଧାମୟ ପରିସ୍ଥିତି, ତାପରେ ଏଇଭଳିଆ ଗୋଟେ ଏକ୍ସପ୍ରେସନ, ଗୋଟେ ଅଭିବ୍ୟକ୍ତି ତୁମେ ଜାଣିଥିବ। କିଛି ଗୋଟେ ଟ୍ୟୁନ ରିପିଟ ହଉଛି ଯୋଉଟା, ସେଟା କିଛି ଗୋଟେ ଅସୁବିଧାର ଫିଲିଂ ପରେ ତାପରେ ଆସିବାଟି ତୁମେ ଜାଣିଥିବ। ଅର୍ଥାତ୍ ଏଇଠି ଆଉ ଟିକେ ପରେ ମା ପୁଣି ବୁଝଉଛନ୍ତି, it comes as a solution to a problem. ଯୋଉଟା ରିପିଟ ହଉଛି, ଯୋଉ କଥାଟି ତୁମେ କହୁଛ, ଏଇଟା ଗୋଟେ ସଲ୍ୟୁସନ ଟୁ ଏ ପ୍ରୋବ୍ଲେମ, ଗୋଟେ ସମସ୍ୟାର ସମାଧାନ ରୂପରେ ଆସିଥାଏ। କେମିତି ନା ଏଇଟା ଗୋଟେ ଏନଲାଇଟନମେଣ୍ଟ ହିସାବରେ ଆସିଥାଏ। ଏଇଟା ଯେମିତି ଆମକୁ ପ୍ରଦୀପ୍ତ କରିଦବ ଆମ ଚେତନା ଭିତରେ, ଆମକୁ ଜ୍ଞାନରେ ବା ସେଇ ସଲ୍ୟୁସନ ବା ସମାଧାନର ଆଲୋକ ଦେଖେଇ ଆମକୁ ପ୍ରଦୀପ୍ତ କରିବ, ସେଇଭଳି ହିଁ ଆସିଥାଏ। ପୁଣି ମା କହୁଛନ୍ତି, ଏମିତି କାହିଁକି ହେଇଥାଏ, ଏମିତି ରିପିଟେସନ କାହିଁକି ତୁମେ ସେଥିରେ ପାଉଛ ନା, my music resembles the inner movements of the sadhana. ମୋର ଏଇ ମ୍ୟୁଜିକଟା ଆମର ଆନ୍ତର ଗତିବୃତ୍ତି, ଯେ ସାଧନାର ଯୋଉ ଆନ୍ତର ଗତିବୃତ୍ତିକୁ ଇଏ ପ୍ରତିଫଳିତ କରେ, ଦେଖେଇଥାଏ, ତାକୁ ସେ ସୂଚେଇଥାଏ। କେମିତି ନା, sometimes a trouble, a problem, a wrong movement which seemed conquered returns with a greater force. ଆମ ମାନଙ୍କ ସାଧନାରେ ଏମିତି ହେଇଥାଏ। ଆମେ କିଛି କଥା ଯେମିତି ଆମେ ଭାବୁ ଯେ କିଛି ଗୋଟେ ଅସୁବିଧା ମୋ ଭିତରୁ, ଗୋଟେ ଦୁର୍ବଳତା, ଗୋଟେ ନିମ୍ନ ପ୍ରକୃତି ବା ଯାହା ଗୋଟେ ଦୋଷ ତ୍ରୁଟି ରହିଥିଲା, ତାହା ଆଜି ଚାଲି ଯାଇଛି। ଆମେ ସମୟ ସମୟ ଅନୁଭବ କରୁ ତାହା ଚାଲିଗଲା, ଆଉ କେବେ ଫେରିବନି। କିନ୍ତୁ ଦିନେ ଦେଖୁ ତାହା ଫେରି ଯାଇଛି, ପୁଣି ଫେରିଛି, ଗୋଟେ ଅଧିକ ବଳଶାଳୀ ହେଇକି ଫେରିଛି ଆମ ଭିତରୁ। ଏଇଭଳିଆ ସାଧନାରେ ଗୋଟେ ପ୍ରୋବ୍ଲେମ ଇଏ ଥାଏ। ତୁମେ ତୁମ ଜୀବନରେ ତୁମେ ଏଇଟିକୁ ଅନୁଭବ କରିଥିବ, ମା କହୁଛନ୍ତି। ଆଉ ସେତେବେଳେ କଣ ହୁଏ? ଗୋଟେ ପ୍ରତ୍ୟୁତ୍ତର ସ୍ୱରୂପ, ଗୋଟେ ସାହାଯ୍ୟ ସ୍ୱରୂପ, ଗୋଟେ ସମାଧାନ ସ୍ୱରୂପ ତା ଭିତରକୁ ଗୋଟେ ଶକ୍ତି, ତୁମେ ସାଧନାରେ ଯେମିତି କରିଥାଅ, ଶକ୍ତିର ଅବତରଣ ଘଟେ ବା ଗୋଟେ କୃପା ସେତିକି ସମୟରେ ତୁମକୁ ସାହାଯ୍ୟ କରେ। ସେଇ ଯୋଉ ପ୍ରୋବ୍ଲେମଟି ଗ୍ରେଟର ଫୋର୍ସ ନେଇକି ରିଟର୍ନ କଲା, ତାକୁ ସେ ସମାଧାନ କରିବ, ସେଇ ପ୍ରୋବ୍ଲେମର ତାକୁ ବିତାଡ଼ିତ କରିବ ବା ତାକୁ ପରାହତ କରିବ। ଏଇ ଯୋଉ ଉର୍ଦ୍ଧ୍ୱରୁ ଗୋଟିଏ ଶକ୍ତି ଆସିବ ବା ଗୋଟେ ସାହାଯ୍ୟ ଆସିବ, ଗୋଟେ ଉତ୍ତର ଆସିବ, ଏହାକୁ ତୁମକୁ ଅତିକ୍ରମ କରିଯିବାକୁ ହବ। ତୁମ ଚେତନାର ଗୋଟେ ବିକାଶ ହେଇଯିବ। ତାପରେ ତୁମ ଚେତନା ଗୋଟିଏ ଆବରଣରୁ ହଟିଯିବ। ଏଇଭଳି ଗୋଟିଏ ଯୋଉ ପ୍ରୋବ୍ଲେମର ଗୋଟିଏ ଆବରଣ ରହିଥିଲା, ବର୍ତ୍ତମାନ ଚେତନା ତା ଦେହରୁ ମୁକ୍ତ ହବ। ଏଇ ଯୋଉ କଥାଟି ଘଟେ ଏବଂ finally, and then the final enlightenment, ତାପରେ ଚେତନା ପ୍ରଦୀପ୍ତ ହେଇ ଉଠିବ, ସଫା ହେଇଯିବ, ଶୁଦ୍ଧ ହେଇଯିବ, ବିଶୁଦ୍ଧ ହେଇ ପ୍ରଦୀପ୍ତ ହେଇଯିବ ଚେତନା। ଏଇ ଯୋଉ ଗୋଟେ ପ୍ରୋବ୍ଲେମ ଥିଲା, ତାହା ଚାଲି ଯାଇଛି ବୋଲି ଆମେ ସାଧନାରେ ଅନେକ ପ୍ରଚେଷ୍ଟା କରିକିରି ତାପରେ ଆମେ ଜାଣୁଛୁ ସେ ଚାଲି ଯାଇଛି, କିନ୍ତୁ ଦିନେ ଦେଖୁଛୁ ହଠାତ୍ ତାହା ଅଧିକ ବଳଶାଳୀ ହେଇକି ଆମ ଭିତରକୁ ଆସିଛି। ପୁନର୍ବାର ଆମେ ସାହାଯ୍ୟ ପ୍ରାର୍ଥନା କରୁଛୁ ଏବଂ ଉର୍ଦ୍ଧ୍ୱରୁ ଦିବ୍ୟ ସାହାଯ୍ୟ ଅବତରଣ କରୁଛି ଏବଂ ତାକୁ ପରାହତ କରୁଛି। ତାପରେ ଆମ ଚେତନାରୁ ସେଇ ଯୋଉ ଆବିଳତାର ଆବରଣ ହଟି ଯାଉଛି ଏବଂ ଆମ ଚେତନା ପ୍ରଜ୍ୱଳ ହେଇ ଉଠୁଛି। ଏଇ ଯେ କଥାଟା ଯେମିତି ତାକୁ ରିପ୍ରେଜେଣ୍ଟ କରୁଛି ମୋର ମ୍ୟୁଜିକ। ତେଣୁ କଣ ହୁଏ, ପ୍ରଥମେ ଲାଗିବ କିଛି ଗୋଟେ ସମସ୍ୟା ଭଳି ମ୍ୟୁଜିକ ଟା ସେମିତି ଲାଗିବ। ଆମେ ଯେତେବେଳେ ଶୁଣିଥିବା, ସମସ୍ତେ ଲକ୍ଷ୍ୟ କରିଥିବା ମାଙ୍କର ଯୋଉଟା ନିଜେ ସିଏ ଯୋଉଟା ବଜେଇଥିଲେ, ଯୋଉ ମ୍ୟୁଜିକ ଗୁଡାକ ଆମେ ଯୋଉ ପାଉ ସେଇ ମସିହା ଗୁଡିକର ଯୋଉ ଅର୍ଗାନ ମ୍ୟୁଜିକ ଗୁଡାକ, ସେଥିରେ ପର୍ଟିକୁଲାରଲି ଏଇ ଜିନିଷ ଗୁଡିକ ଥାଏ। ଗୋଟେ ଯେମିତି କି କିଛି ଗୋଟେ କଣ ମନ୍ଥନ ଚାଲିଲା ଭଳି ଗୋଟେ ସମସ୍ୟାର ଗୋଟେ ଶବ୍ଦ ତା ଭିତରେ ଆମେ ଅନୁଭବ କରୁ। କିଛି ସମୟ ପରେ ପୁଣି ତାହା ଗୋଟେ ଉର୍ଦ୍ଧ୍ୱରୁ ସାହାଯ୍ୟ ଆସିଲା ଭଳି ଅନୁଭବ ହବ, ପୁଣି ତାହା ଯେମିତି ୟାକୁ ହରେଇ ଦଉଛି ତାହା ଅନୁଭବ ହବ, ତାପରେ ଚେତନାଟି ଖୋଲି ଯାଉଛି, ଉଜ୍ଜଳ ହେଇଯାଉଛି, ତାହା ଅନୁଭବ ହବ। ପୁରା ସମଗ୍ର ମ୍ୟୁଜିକ ଟା ଭିତରେ ଏତିକ ଜିନିଷ ରହିଛି। ଆମେ ଯୋଉମାନେ ଟିକେ ଲକ୍ଷ୍ୟ କରି ତାକୁ ଶୁଣିଥିବା, କନସେନ୍ଟ୍ରେଟ କରିଥିବା, ନିଶ୍ଚୟ ବୁଝିପାରିବା ଏଇ କଥାକୁ। ନହେଲେ ଆମେ ଭାବିବା ଯେ ଏମିତି ସାଧାରଣ ଗୋଟେ ମ୍ୟୁଜିକଟେ, କିନ୍ତୁ ତାହା ଏତେ ଅସାଧାରଣ। ମା ନିଜେ ଏଇ କଥାକୁ କହୁଛନ୍ତି। ଆମ ସାଧନାର ଆନ୍ତର ଯୋଉ ପରିସ୍ଥିତି, ତାରି ଏଇଟା ଗୋଟେ ପ୍ରତିଫଳନ। ତେଣୁକରି ବେଳେ ବେଳେ ଲାଗେ ରିପିଟେସନ ହେଲା ଭଳିଆ, ପୁନର୍ବାର ସେଇ ଫୋର୍ସଟା ପଳେଇ ଆସୁଛି, ପୁଣି ତାକୁ ପରାହତ କରୁଛି। ଏଇଭଳିଆ ମ୍ୟୁଜିକଟାରେ ଆମେ ଅନୁଭବ କରିପାରିବା। ଯେମିତି ଆମେ ମ୍ୟୁଜିକରୁ ହିଁ ଜାଣିପାରୁ, ଯେମିତି ଯୋଉ ଧରାଯାଉ କିଛି ନାଟକ ଦେଖୁଛୁ, ଆମେ ନାଟକରୁ କଣ ଜାଣିବୁ? ଯଦି ଗୋଟିଏ ସସ୍ପେନ୍ସ ରହିଛି ତା ମ୍ୟୁଜିକ ଅଲଗା, ଯଦି ଗୋଟିଏ ସୁଖର ସିନ୍ ରହିଛି ତା ମ୍ୟୁଜିକ ଅଲଗା। ଯେମିତି ଅଲଗା ଅଲଗା ଆମେ ଅନୁଭବ କରିପାରୁ, ଏଇଠି କ୍ଲିୟରଲି ଆମେ ଯଦି କନସେନ୍ଟ୍ରେଟ କରିବୁ, ମାଙ୍କ କଥାରୁ ଆମ ସାଧନାର ପରିସ୍ଥିତି ଏବଂ ତାର ସମାଧାନର ଏବଂ ଆମ ଚେତନାର ସମସ୍ତ ପ୍ରୋଜ୍ୱଳତାର ସନ୍ଧାନ ଏଇଠି ପାଇପାରିବୁ। ମ୍ୟୁଜିକ ଭିତରୁ ଆମେ ସବୁ କଥା ଅନୁଭବ କରିପାରିବୁ। ତାପରେ ଆହୁରି କେତେ ଗୁଡ଼ିଏ କଥା ଯାହାକି ମୋନାଦାଙ୍କ ସହିତ ମା ଭାରି ଅନ୍ତରଙ୍ଗ ଭାବରେ ମୋନାଦା ତାଙ୍କୁ ପଚାରିଛନ୍ତି ଏବଂ ମା ତାର ଉତ୍ତର ଦେଇଛନ୍ତି, ଏ ମ୍ୟୁଜିକ ବିଷୟରେ ସେଗୁଡ଼ିକୁ ଜାଣିବା। ମା ପୁରାପୁରି ବହୁତ ସିଧାସଳଖ ଭାବରେ ମୋନାଦାଙ୍କ ଆଗରେ ଏଇ କଥାକୁ ପ୍ରକାଶ କରିଛନ୍ତି ଯେ ମ୍ୟୁଜିକ, ମାଙ୍କର ମ୍ୟୁଜିକଟା, ଅର୍ଗାନ ମ୍ୟୁଜିକଟା କଣ ବାସ୍ତବରେ। ମା କହୁଛନ୍ତି, "It is true that my music calms the body. From it emerges a sort of compassion which envelopes the one who is listening." ଏ କଥା ସତ୍ୟ ଯେ ମୋର ସଙ୍ଗୀତ, ମୋର ଏଇ ଯୋଉ ମ୍ୟୁଜିକଟା, ସେ ତୁମ ଶରୀରକୁ ଶାନ୍ତ କରିଦିଏ। ଯେ ଶୁଣୁଛି ତାର ଶରୀରକୁ ମାଙ୍କ ମ୍ୟୁଜିକ ପୁରା ଶାନ୍ତ କରିଦିଏ ଏବଂ ମାଙ୍କ ମ୍ୟୁଜିକରୁ ଏକ ପ୍ରକାର ଅନୁକମ୍ପା ନିଃସୃତ ହୁଏ, ଯାହା ସେଇ ଶ୍ରୋତାଟିକୁ ପୁରାପୁରି ଆବେଷ୍ଟିତ କରି ରଖେ, ଘେରିକି ରହେ। ଡିଭାଇନ କମ୍ପାସନ ସେଇ ମ୍ୟୁଜିକ ଥ୍ରୁରେ ତାକୁ ପୁରାପୁରି ଘେରିକି ରହେ। ଯେ ଶୁଣୁଥାଏ, ସେ ଯଦି ଟିକେ ସଚେତନ ରହିବ, ସେଇ କଥା ଜାଣିପାରିବ। ଏବଂ ପୁଣି ମା କହୁଛନ୍ତି, ଏଇଟା ଏମିତି ଗୋଟେ ସଙ୍ଗତି, ଏଇଟା ଏମିତି ଗୋଟେ ହାରମୋନି, ଯାହାକି ଅବ୍ୟବସ୍ଥା ଭିତରେ ଥିବା ସବୁ ଅସଙ୍ଗତିକୁ ଦୂର କରିଦିଏ। ଆମ ଚେତନା ଭିତରେ ଯେତକ ଅବ୍ୟବସ୍ଥା, ଯେତକ ଅସଙ୍ଗତି, ସବୁକୁ ସେ ଦୂର କରିଦିଏ। ମା ନିଜେ କହୁଛନ୍ତି। ଆମେ ବି ଅନୁଭବ କରିଥିବା, ଯେଉଁମାନେ ମ୍ୟୁଜିକଟିକୁ କନସେନ୍ଟ୍ରେସନର ସହିତ ଶୁଣୁ, ଏମିତି ହିଁ ହେଇଥାଏ। ଯେତେବେଳେ ଆମେ ଧ୍ୟାନ କଲା ବେଳେ ଶୁଣୁ, ଆମେ ଧ୍ୟାନ କରି ବସିବା ପୂର୍ବରୁ ହୁଏତ କୋଉଦିନ କୌଣସି ଗୋଟିଏ ଅସଙ୍ଗତି, ଅବ୍ୟବସ୍ଥା ଆମ ଭିତରେ ଆମେ ଅନୁଭବ କରିଥିବୁ। କୌଣସି ଗୋଟେ ବ୍ୟସ୍ତତା ଭିତରେ, ଗୋଟେ ସମସ୍ୟା ଭିତରେ ଥାଇ ଆମେ ଧ୍ୟାନସ୍ଥ ହବାକୁ ବସୁ, ଯଦି ମ୍ୟୁଜିକଟି ସେଇଠି ରହିଛି, ଏମିତି ହୁଏ ଯେ ଧୀରେ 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 ସେ ମ୍ୟୁଜିକ ଆମକୁ ପୁରାପୁରି ଏମିତି କବଳିତ କରିନେଲା ଭଳି ଆମକୁ ଗୋଟେ ସ୍ଥିତିକୁ ଆଣିଦିଏ, ଯୋଉଠି ଲାଗେ କି ସେ ଆନ୍ତର ଅସଙ୍ଗତି, ଅବ୍ୟବସ୍ଥା ଗୁଡିକ ପୁରାପୁରି ସଙ୍ଗତିରେ ରୂପାନ୍ତରିତ ହେଇଯାଇଛି, ଆଉ କିଛି ନାହିଁ। ସେସବୁ ସରିଲା ପରେ, ଧ୍ୟାନସ୍ଥ ହେଇକି ଉଠିଲା ପରେ ବା ଯେତେବେଳେ ମ୍ୟୁଜିକଟି ଶୁଣିକି ଆମେ ଉଠୁଛୁ, ତାପରେ ଏଇ ଅନୁଭୂତି ଆମ ଭିତରେ ହୁଏ। ଆମ ଭିତରେ ସମସ୍ତ ପ୍ରତିରୋଧ ଗୁଡିକ ପୁରା ଶାନ୍ତ ହେଇଯାଏ। ଏମିତି ଗୋଟିଏ ମଧୁର ସଙ୍ଗୀତ ଏଇଟା, ଯାହା ମା କହୁଛନ୍ତି ଅଭୀପ୍ସାକୁ ଶୁଦ୍ଧ କରିଦିଏ। ଆମର ଅଭୀପ୍ସାକୁ ସେ ଆହୁରି ଶୁଦ୍ଧ କରିଦିଏ। ଅଭୀପ୍ସା ସହିତ ବିଭିନ୍ନ କଥା ଗୋଳିଆ ମିଶା ହେଇଯାଏ, ବହୁତ ମିଶିଯାଇ ଅଭୀପ୍ସାଟି ଯେମିତି ହଜିଯାଏ, କିଛି ଦାବି ମିଶିଯାଏ, କିଛି ଅହଂ ବଶତଃ ଯୋଉ ଆମର ହିସାବ କିତାବ ତା ଦେହରେ ମିଶିଯାଏ, ବାର୍ଗେନ ମିଶିଯାଏ, ହେଲେ ଅଭୀପ୍ସାଟି କୁଆଡେ ହଜିଯାଏ। କିନ୍ତୁ ଏଇ ଅଭୀପ୍ସାକୁ ଯେମିତି ସେ ପ୍ୟୁରିଫାଏ କରିଦିଏ, ଶୁଦ୍ଧ କରିଦିଏ ସେ ମ୍ୟୁଜିକ। ଯେତିକି ଯେତିକି ଆମ କାନ ଭିତରେ ଦେଇ, ମସ୍ତିଷ୍କ ଭିତରେ, ଆମର ସ୍ନାୟୁତନ୍ତ୍ରୀ ଗୁଡିକ ଭିତରେ ତାହା ଗୁଞ୍ଜରିତ ହବ, ସେତିକି ସେତିକି ଆମ ଭିତରେ ଅଭୀପ୍ସା ଶୁଦ୍ଧ ହେଇ ଉଠିବ। ପୁଣି କହୁଛନ୍ତି, ମା କହୁଛନ୍ତି, ମୋର ଏଇ ମ୍ୟୁଜିକଟା ସେଇ ମୂଳ ଉତ୍ସରୁ, ମାନେ ଅର୍ଥାତ୍ ସେ ଯୋଉ ମୂଳ ଉତ୍ସ, ଯୋଉଟା ତାର ଆରମ୍ଭ, ଯୋଉଠି ସେଇ ପରମ ଉତ୍ସରୁ ସେଇ ମ୍ୟୁଜିକଟା ଝରି ଆସୁଛି ମାଙ୍କ ଭିତରକୁ ଏବଂ ତାହା ଏଠି ବାଜୁଛି, ସେଇ ମୂଳ ଉତ୍ସରୁ ସେ ଅରିଜିନାଲ ଭାଇବ୍ରେସନ୍ସକୁ ଅବତରଣ କରାଏ ଏବଂ ତା ଭିତରେ ଆମକୁ ନିମଜ୍ଜିତ କରିଦିଏ ଏବଂ ଉତ୍ତୋଳିତ କରେ। ଏମିତି ଅନନୋନ ରିଜନ୍ସକୁ, ଅଜ୍ଞାତ ପ୍ରଦେଶ ଗୁଡିକୁ ଆମକୁ ଉଠେଇ ନିଏ ଚେତନାରେ। ତେଣୁ ଆମକୁ ତାରି ଭିତରେ ଉଚ୍ଚତର ଅନୁଭୂତି ସବୁ ପ୍ରାପ୍ତ ହୁଏ ଏବଂ ଆମ ଭିତରେ ସବୁ କିଛି ଶାନ୍ତ ସ୍ଥିର ହେଇଯାଏ। ପୁଣି ମା କହୁଛନ୍ତି, ତାଙ୍କର ଏଇ ଯୋଉ ସଙ୍ଗୀତ ସେଇ ଅଖଣ୍ଡ ନୀରବତା ଭିତରୁ ଝରି ଆସେ। ମା କହୁଛନ୍ତି, ମୋର ଏଇ ସଙ୍ଗୀତ ସେ ଅଖଣ୍ଡ ନୀରବତା ଭିତରୁ ଝରି ଆସେ, ଯୋଉଠି ସେଇ ମୂଳ ସ୍ପନ୍ଦନ, ଆଦି ସ୍ପନ୍ଦନଟି ତାର ତରଙ୍ଗ ଓ କମ୍ପନ ସହ ନାଦ ବ୍ରହ୍ମ ସୃଷ୍ଟି କରେ। ଯୋଉଠି ସେଇଠି ନାଦ ବ୍ରହ୍ମ ସୃଷ୍ଟି ହଉଛି, ଶବ୍ଦ ସୃଷ୍ଟି ହଉଛି, ସଙ୍ଗୀତର ନାଦ ଗୁଡିକ ସୃଷ୍ଟି ହଉଛି, ସେଇଠୁ ହିଁ ସେଇ ତରଙ୍ଗ ଓ କମ୍ପନକୁ ସେ ନେଇ ଆସେ ସେଇ ଚେତନାର ସ୍ତରରୁ। ଏବଂ ଏଇଠି ଆମ ଭିତରେ ଯୋଉମାନେ ଶୁଣୁଛି ତାରି ଭିତରେ ପ୍ରବେଶ କରେ, ତାରି ଭିତରେ ପ୍ରବେଶ କରି ତାର ଆତ୍ମାକୁ ଏମିତି ଭାବରେ ଜାଗୃତ କରେ ଯେ ସେଇ ବ୍ୟକ୍ତିଟି ତାର ଆତ୍ମାକୁ ଖୋଜି ପାଇବାରେ ସକ୍ଷମ ହେଇଯାଏ। ଏତେ ସାମର୍ଥ୍ୟ ଏ ମ୍ୟୁଜିକର। ଆମେ ଯେତେବେଳେ ଗୋଟିଏ ମିନିଟ ମାଙ୍କ ମ୍ୟୁଜିକ ସହିତ ଧ୍ୟାନ କରୁ, ଆମେ କଣ ଏତେ କଥା ସଚେତନ ହଉ ସତରେ? ଆମକୁ ଜାଣି ରଖିବାକୁ ହବ ଇଏ ମାଙ୍କର ନିଜସ୍ୱ କଥା। ପୁଣି ମା କହୁଛନ୍ତି, ଏମିତି ଗୋଟେ ଝରଣା ଭଳି ଏହା ପୃଥିବୀ ପୃଷ୍ଠକୁ ଉତରି ଆସେ, ଏମିତି ଗୋଟେ ସୁରସଙ୍ଗତିର ବନ୍ୟା ସେ ନେଇ ଆସେ, ତାହା ସମଗ୍ର ମାନବ ଜାତିକୁ ପରମଙ୍କ ଅଭିମୁଖେ ଉତ୍ତୋଳିତ କରିପାରିବ। ଏ ସାମର୍ଥ୍ୟ ମୋ ମ୍ୟୁଜିକର ଅଛି। ସ୍ୱୟଂ ଦିବ୍ୟ ଜନନୀ ତାଙ୍କର ମଧ୍ୟ ଦେଇ ଉତାରି ଆଣିଛନ୍ତି ଏଇ ସଙ୍ଗୀତର ମୂର୍ଚ୍ଛନା। ଇଏ ଏମିତି ସାଧାରଣ ମ୍ୟୁଜିକ ନୁହେଁ। ପୁଣି କହୁଛନ୍ତି, "My music evokes a soul state by the revelation of the eternal truth." ମୋର ଏଇ ମ୍ୟୁଜିକ ସେଇ ଶାଶ୍ୱତ ସତ୍ୟଙ୍କୁ ଉଦ୍ଭାସିତ କରି ଏକ ଆତ୍ମିକ ସ୍ଥିତି ଅବସ୍ଥାକୁ ଜାଗ୍ରତ କରାଏ। ଏମିତି ଗୋଟେ ଆତ୍ମିକ ସ୍ଥିତିରେ ଆମକୁ ନେଇ ପହଞ୍ଚେଇ ଦିଏ, ଯାହାକି ସେଇ ଶାଶ୍ୱତ ସତ୍ୟଙ୍କୁ ଉଦ୍ଭାସିତ କରେ। ମା କହୁଛନ୍ତି, କିନ୍ତୁ ଯେତେବେଳେ ତୁମେ ନୀରବ ଆଉ ଶାନ୍ତ ଥାଅ, ସେତେବେଳେ ଏହା ସେଇ ଏଣ୍ଡଲେସ୍ ଏକ୍ସଟାସି, ଯୋଉଟା କି ଅନ୍ତହୀନ ଆହ୍ଲାଦ ମଧ୍ୟ ଦେଇ ତୁମକୁ ସେଇ ଅଜ୍ଞାତ ସୁଖ ଓ ସୌନ୍ଦର୍ଯ୍ୟର ଆନନ୍ଦ ଅଭିମୁଖେ ଉଠେଇ ନିଏ। ତୁମେ ଯଦି ନୀରବ ଆଉ ଶାନ୍ତ ଅଛ, ତେବେ ଏଇ କାର୍ଯ୍ୟ ସେ କରିପାରେ। ଆମେ ଯଦି ଗ୍ରହଣଶୀଳ ହେଇ ରହିବାନି, ତାହେଲେ ଏତେ କଥା ଆମେ କଣ ବୁଝିବା? ଆମେ ତ ଖାଲି ଶୁଣୁଥିବୁ, ହଁ ମ୍ୟୁଜିକ ବାଜୁଛି ବା ମେଡିଟେସନ ମ୍ୟୁଜିକ ବାଜିଲା, ଆମେ ଅନ୍ୟମନସ୍କ ହେଇଗଲୁ। ଆମେ ଗ୍ରହଣଶୀଳ ହେଇକି ରହିଲୁ ନାହିଁ, ଆମେ ନୀରବ ଆଉ ଶାନ୍ତ ହେଲୁ ନାହିଁ। ଏମିତି ଏତେ ମହତ୍ଵର କଥାକୁ ଗ୍ରହଣ କରିବୁ? ପ୍ଲେଗ୍ରାଉଣ୍ଡରେ ପଣ୍ଡିଚେରୀରେ ଏଇ ମେଡିଟେସନ ମ୍ୟୁଜିକ, ମାଙ୍କର ଏଇ ଅର୍ଗାନ ମ୍ୟୁଜିକ ଯେତେବେଳେ ପ୍ଲେଗ୍ରାଉଣ୍ଡରେ ମେଡିଟେସନ ହଉଛି ଗୁରୁବାର ରବିବାର, ତାହା ନିଶ୍ଚୟ ସେଇଠି ବାଜୁଥାଏ। ଆମେ ଯୋଉମାନେ ସେଇଠି ଶାନ୍ତ ରହି, ସ୍ଥିର ରହି, ଏକାଗ୍ର ହେଇ ସେ ମ୍ୟୁଜିକକୁ ଆମ ଭିତରକୁ ଆବାହନ କରିବୁ, ତାହା ଯେମିତି ଆମର ସମସ୍ତ ତନ୍ତ୍ରୀରେ ବିଚ୍ଛୁରିତ ହେଇଯିବ ଏବଂ ଆମ ଭିତରେ ଯୋଉ ଯାହା କାର୍ଯ୍ୟ ସେ କରିପାରିବା କଥା ତାହା ଯେମିତି ନିର୍ବିଘ୍ନରେ କରିପାରିବ, ସେଭଳି ଗୋଟିଏ ଶାନ୍ତ ସ୍ଥିରତା ଆମ ଭିତରେ ଆବଶ୍ୟକ, ତାହା ଆମକୁ କରିବାକୁ ହବ। ପୁଣି ମା କହୁଛନ୍ତି, ମୋ ମ୍ୟୁଜିକ ତୁମକୁ ଅଜ୍ଞାନତା ଭରା ମାନବିକ ସେଇ ତୁଚ୍ଛତା, ଯୋଉଟା କି "My music liberates you from human pettiness and the narrowness of the ignorance." ଅଜ୍ଞାନତା ଭରା ସେଇ ମାନବିକ ଯୋଉ ତୁଚ୍ଛତା, କ୍ଷୁଦ୍ରତା, ସଂକୀର୍ଣ୍ଣତାରୁ ଆମକୁ ମୁକ୍ତି ଦିଏ ଏବଂ ଶାଶ୍ୱତଙ୍କ ସହ ସଂଯୋଗ ସ୍ଥାପନ କରିବା ସକାଶେ ଉର୍ଦ୍ଧ୍ୱକୁ ଉଠେଇ ନିଏ, ଯୋଉଠୁ କି ସେଇ ଉର୍ଦ୍ଧ୍ୱକୁ ଉଠେଇ ନିଏ, ଯୋଉଠୁ କି ସେ ଜ୍ୟୋତିର ଝଲକ, ଦିବ୍ୟ ଜ୍ୟୋତିର ଝଲକ ଓ ଆନନ୍ଦ ଉଚ୍ଛ୍ୱାସ ଆମ ଭିତରକୁ ଝରି ଆସେ। ପୁଣି କହୁଛନ୍ତି, "My music gives a power of certitude which seizes the soul." ମୋର ମ୍ୟୁଜିକ ଏମିତି ନିଶ୍ଚୟତାର ଶକ୍ତି ପ୍ରଦାନ କରେ, ଯାହାକି ଅନ୍ତରାତ୍ମାଙ୍କୁ ମୋହିତ କରେ। ଏଇଭଳି ଗୋଟିଏ ଶକ୍ତି ସାମର୍ଥ୍ୟ ଯୁକ୍ତ ଏଇ ମାଙ୍କର ମ୍ୟୁଜିକ। ପୁଣି ମା କହୁଛନ୍ତି, ମୋର ଏଇ ମ୍ୟୁଜିକ ଇନ୍ଦ୍ରିୟାନୁଭୂତି ମାଧ୍ୟମରେ ସତ୍ତାର ଗଭୀର ପ୍ରଦେଶ ମଧ୍ୟକୁ ପ୍ରବେଶ କରି ସେଠାରୁ ସକଳ ଦୁଃଖ କଷ୍ଟକୁ ବିତାଡ଼ିତ କରେ। ମାଙ୍କର ଏଇ ମ୍ୟୁଜିକ ସତ୍ତାର ଗଭୀର ମଧ୍ୟକୁ ପ୍ରବେଶ କରେ ଇନ୍ଦ୍ରିୟାନୁଭୂତି ମାଧ୍ୟମରେ ଏବଂ ତାରି ଭିତରୁ ସବୁ ଦୁଃଖ କଷ୍ଟକୁ ତଡ଼ି ଦିଏ। ଆଉ ପୁଣି କହୁଛନ୍ତି, ମୋର ମ୍ୟୁଜିକ ହଉଛି ଏମିତି ଏକ ଭାବାବେଗ ଯେପରିକି ଭଗବାନ ତୁମ ଅନ୍ତର ଭିତରକୁ ପ୍ରବେଶ କରୁଛନ୍ତି। ଏମିତି ମ୍ୟୁଜିକଟିର ତାର ଏଇଭଳି ଭାବରେ ସଜ୍ଜିତ ହେଇଛି ସେ ମ୍ୟୁଜିକଟି, ମା ତ କହୁଛନ୍ତି ତା ଉର୍ଦ୍ଧ୍ୱରୁ ଝରି ଆସେ, ଏଭଳି ଭାବରେ ସିଏ ଆସିଥାଏ। ସେ ମ୍ୟୁଜିକଟି ଏମିତି ଭାବରେ ବାଜିଥାଏ, ତାର ଶବ୍ଦ ଏଇଭଳି ଭାବରେ ଆମର ଭିତରେ କାର୍ଯ୍ୟ କରେ, ଏମିତି ଗୋଟେ ଭାବାବେଗ ଆମ ଭିତରେ ସୃଷ୍ଟି କରେ ଯେମିତିକି ଆମ ଅନ୍ତର ଭିତରକୁ ଭଗବାନ ପ୍ରବେଶ କରୁଛନ୍ତି ଶାନ୍ତ ଓ ପବିତ୍ର ଭାବେ, ନିଶବ୍ଦ ଓ ସତର୍କତା ସହ ତୁମ ଭିତରେ ସେ ଧୀରେ ଧୀରେ ଅବତରଣ କରୁଛନ୍ତି। ଏଇ ଅନୁଭୂତି ହୁଏ ଯଦି ମ୍ୟୁଜିକଟିକୁ ଆମେ ଶାନ୍ତ ଭାବରେ ସ୍ଥିର ହୋଇ କନସେନ୍ଟ୍ରେଟ କରି ଶୁଣିବା, ସେଥିରେ ଏକାଗ୍ର ହବା, ତେବେ ଏଇ ଅନୁଭୂତି ଆସିବ। ଭାରି ଗୁରୁତ୍ୱପୂର୍ଣ୍ଣ ଏଇ ଅନୁଭୂତି ଯେ ଭଗବାନ ତୁମ ଭିତରକୁ ପ୍ରବେଶ କରୁଛନ୍ତି ଶାନ୍ତ ଓ ପବିତ୍ର ଭାବେ, ନିଶବ୍ଦ ଓ ସତର୍କତାର ସହିତ ତୁମ ଭିତରେ ସେ ଅବତରଣ କରୁଛନ୍ତି। ଏଇ କଥା ଆମେ ଅନୁଭବ କରିବାକୁ ଚେଷ୍ଟା କରିବା। ପୁଣି କହୁଛନ୍ତି, ମୋର ମ୍ୟୁଜିକ ଅନ୍ଧକାର ଓ ଅଚେତନାକୁ ଏପରି ଭାବେ ବିତାଡ଼ିତ କରେ ଯେପରି ପ୍ରବଳ ଝଡ଼ ଝଞ୍ଜା ବେଳେ ପବନ ବାଦଲକୁ ବିତାଡ଼ିତ କରିଥାଏ। ଆମ ଚେତନା ଭିତରେ ପ୍ରବେଶ କରି ଆମର ଚେତନାର ଅନ୍ଧକାର ଓ ଅଚେତନାକୁ ଏଇଭଳି ଭାବେ ତାହା ବିତାଡ଼ିତ କରିବ। ଇଏ କହିଛନ୍ତି ମା ନିଜେ ତାଙ୍କର ମ୍ୟୁଜିକ ବିଷୟରେ। ଏବେ ଦେଖିବା ପ୍ରଭୁ ଶ୍ରୀ ଅରବିନ୍ଦ କଣ କହୁଛନ୍ତି ମାଙ୍କ ମ୍ୟୁଜିକ ବିଷୟରେ। ସେ କହୁଛନ୍ତି, "It is a prayer or an invocation that Mother makes in the music." ମା ଏଇ ମ୍ୟୁଜିକ ମାଧ୍ୟମରେ ଗୋଟିଏ ପ୍ରାର୍ଥନା ବା ଗୋଟିଏ ଆବାହନ କରନ୍ତି, ଯାହା ଉର୍ଦ୍ଧ୍ୱରୁ ସବୁ ଅବତରଣ କରେ, ତାହା ଏଠି ମ୍ୟୁଜିକ ହୁଏ, ମା କହିଛନ୍ତି। ସେ କୁହନ୍ତି, ମୁଁ ନୀରବରେ ବସେ, ଗୋଟେ ମିନିଟ ସାଇଲେନ୍ସ କରେ। ଠିକ ସେଇ କଥା ପ୍ରଭୁ କହୁଛନ୍ତି, ମାଙ୍କର ଏହା ହଉଛି ଗୋଟେ ଆବାହନ, ଗୋଟେ ପ୍ରାର୍ଥନା। ଆଉ କହୁଛନ୍ତି ପ୍ରଭୁ, ମାଙ୍କ ମ୍ୟୁଜିକକୁ ବୁଝିବା ପାଇଁ ତମର ଟେକ୍ନିକାଲ ନଲେଜ ଦରକାର ନାହିଁ ସଙ୍ଗୀତ ବିଷୟରେ। ତମକୁ ସେଇ ବିଷୟରେ ସେଇ ବୈଷୟିକ ଜ୍ଞାନ ଗୋଟିଏ ଜ୍ଞାନ ଥିବା, ସେଇ ବିଷୟରେ ଜ୍ଞାନ ରହିଥିବା ଯେ ନିତାନ୍ତ ଅପରିହାର୍ଯ୍ୟ ତାହା ନୁହେଁ। କାରଣ ମା କେବେ ମଧ୍ୟ ସେଇ ଗୋଟେ ଟେକ୍ନିକାଲ ମ୍ୟୁଜିକାଲ ଇଫେକ୍ଟ ଆଣିବା ପାଇଁ ବଜାନ୍ତି ନାହିଁ। ସେ ଏଇଥିପାଇଁ ବଜାନ୍ତି ଯେ to bring down something from the higher planes and anyone can receive who is open. ମା ଏଇଥିପାଇଁ ବଜାନ୍ତି ଯେ ଉର୍ଦ୍ଧ୍ୱତର ଚେତନା ସ୍ତରରୁ, ଉର୍ଦ୍ଧ୍ୱତର ଜଗତରୁ ସିଏ ସେଇ ଉର୍ଦ୍ଧ୍ୱତର କିଛିକୁ ଏଇଠିକୁ ଅବତରଣ କରି ଆଣିବା ପାଇଁ ପ୍ରୟାସ କରିଥାନ୍ତି। ଆଉ ଯୋଉମାନେ ଗ୍ରହଣଶୀଳ ହେଇଥାନ୍ତି, ସେ ଯିଏ ବି ଗ୍ରହଣଶୀଳ ହେଇ ରହିବ, ସେ ତାକୁ ଗ୍ରହଣ କରିପାରିବ। ସେଥିପାଇଁ ମା ବଜାନ୍ତି। ପୁଣି ପ୍ରଶ୍ନ ପଚରା ହେଲା ପ୍ରଭୁଙ୍କୁ ଯେ how can we understand Mother's music? ମାଙ୍କ ମ୍ୟୁଜିକକୁ ଆମେ କେମିତି ବୁଝିପାରିବୁ? ପ୍ରଭୁ କହିଲେ, "It is not by knowledge of music that the understanding of Mother's music comes, nor is it by effort of the mind. It is by becoming inwardly silent, opening within and getting the spontaneous feeling of what is in the music." ସେ କହିଲେ ଯେ ତମର ସେଇ ମ୍ୟୁଜିକ ବିଷୟରେ ଜ୍ଞାନ ପାଇ ବା ମନ ଖର୍ଚ୍ଚ କରିକି ତମେ ମାଙ୍କ ମ୍ୟୁଜିକକୁ ବୁଝିପାରିବ, ତାହା କେବେ ବି ସମ୍ଭବ ନୁହେଁ। ତୁମେ ଯଦି ଅନ୍ତର୍ମୁଖୀ ହେଇ ନୀରବ ହେଇପାରିବ, ନିଜକୁ ଖୋଲି ଦେଇପାରିବ, ସେଇ ଦିବ୍ୟ, ସେଇ ଯୋଉ ଆସେ ଅନୁଭୂତି, ସେ ଦିବ୍ୟତା ଯାହା ଅବତରଣ କରି ଆସେ, ତା ଆଡକୁ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜକୁ ଓପନ କରିଦେଇ ପାରିବ, ତାହେଲେ ସେ ତୁମେ ତାକୁ ବୁଝିପାରିବ। ସେ ମ୍ୟୁଜିକ ଯାହା ଆଣୁଛି ଉର୍ଦ୍ଧ୍ୱରୁ, ତୁମେ ଯଦି ତା ପ୍ରତି ନିଜକୁ ଓପନ କରିଦେଇ ପାରିବ, ତାହେଲେ ବୁଝିପାରିବ। ତୁମ ମୁଣ୍ଡ ଖର୍ଚ୍ଚ କରି ତୁମ ମନ ଦ୍ଵାରା ପ୍ରଚେଷ୍ଟା କରିକି ତୁମେ ତାକୁ ବୁଝିପାରିବନି କି ମ୍ୟୁଜିକ ବିଷୟରେ ଯଥେଷ୍ଟ ଜ୍ଞାନ ଅର୍ଜନ କଲେ ବି ବୁଝିପାରିବନି। ପୁଣି ପ୍ରଭୁ କହୁଛନ୍ତି, ଜଣେ ଜଣ ସାଧକଙ୍କୁ ସେ ଏକ୍ସ ବୋଲି କହିଛନ୍ତି, ସେ ମାଙ୍କ ମ୍ୟୁଜିକକୁ ସିଏ ଚିହ୍ନି ପାରିଛନ୍ତି ଏକ୍ସ, ଜଣେ ଇଣ୍ଡିଆନ ହିସାବରେ ଏକ୍ସ କିଛି ଇଣ୍ଡିଆନ ରାଗକୁ ନେଇକି, ରାଗ ଯୋଉ ଥାଏ ଆମର ସଙ୍ଗୀତର, ସେଇ ରାଗକୁ ନେଇକରି ମାଙ୍କ ମ୍ୟୁଜିକକୁ ସେ କିଛିଟା ଚିହ୍ନି ପାରିଛନ୍ତି। କିନ୍ତୁ ମା ଏଇ ରାଗକୁ ନେଇକି ମ୍ୟୁଜିକ କରିଛନ୍ତି ତାହା ଭାବିବାଟି ଭୁଲ। କାହିଁକି ମା ବଜାନ୍ତି ଯାହା ତାଙ୍କ ଭିତର ଦେଇକି ଏଠି ଅଭିବ୍ୟକ୍ତ ହବାକୁ ଚାହେଁ, ଉର୍ଦ୍ଧ୍ୱତର ସ୍ତରରୁ ଆସିଯାଏ, ତାହା ମା ବଜାଉଛନ୍ତି। ସିଏ କୌଣସି ମ୍ୟୁଜିକ କମ୍ପୋଜିସନ ଏଠି କରୁନାହାନ୍ତି। ୟୁରୋପିଆନ ମ୍ୟୁଜିକ ନୁହଁ କି ଇଣ୍ଡିଆନ ମ୍ୟୁଜିକ ନୁହଁ। ଇଣ୍ଡିଆନ ମ୍ୟୁଜିକ ତ ସେ ପଢି ହିଁ ନାହାନ୍ତି, ଶିଖି ବି ନାହାନ୍ତି। ତେଣୁ ସେ ପ୍ରୟାସ ସେ କରନ୍ତିନି। ହଁ, କିଛିଟା ମ୍ୟାଚ ହେଇଗଲା ବୋଲି ତୁମେ କହୁଛ, ତା ଠିକ ଅଛି, କିନ୍ତୁ ମା ଇଣ୍ଡିଆନ ମ୍ୟୁଜିକ ହିଁ ଶିଖିନାହାନ୍ତି। ସେ ସେଇ ରାଗ ଅନୁସାରେ କେମିତି ବଜେଇବେ? ଉର୍ଦ୍ଧ୍ୱରୁ ଅବତରଣ କରେ। ପୁଣି ମାଙ୍କୁ ବି ପଚରା ହେଇଥିଲା, ମା ଏଇ ଯୋଉ ପ୍ଲେଗ୍ରାଉଣ୍ଡ ମେଡିଟେସନରେ ଆମେ କେମିତି ଚେଷ୍ଟା କରିବୁ ଯେ ମେଡିଟେଟ କରିବୁ ଆପଣଙ୍କ ମ୍ୟୁଜିକ ସହିତ? ମା କହିଲେ, ତୁମେ ନିଜକୁ ପୁରା ନିଷ୍କ୍ରିୟ, ନୀରବ, ଯେତେ ସମ୍ଭବ ନୀରବ କରିଦିଅ, ନିଷ୍କ୍ରିୟ କରି ପୁରା ସ୍ଥିର ନିଶ୍ଚଳ ହେଇ ରୁହ ଚେତନାରେ, ଏବଂ ତୁମ ଭିତରେ ତୁମ ମନଟିକୁ ଏତେ ନୀରବ କରିଦିଅ ଯେ ଗୋଟିଏ ପାର୍ଟ ତୁମ ମନର ସାକ୍ଷୀ ଭଳି ହେଇ ସବୁ କଥାକୁ ଦେଖୁଥାଉ, ମ୍ୟୁଜିକକୁ ସେ ଶୁଣୁ, ଅନୁଭବ କରୁ ଏବଂ କେମିତି ତାର ସ୍ପନ୍ଦନ ଗୁଡିକ ଆସୁଛି ତାହାକୁ ସେ ସାକ୍ଷୀ ସ୍ୱରୂପ ଅବଜର୍ଭ କରୁ। ଆଉ ଗୋଟିଏ ପାର୍ଟ ସିଏ କଣ କରିବ, କିଛି ଏଥିରେ ପ୍ରତିକ୍ରିୟା ନ କରି, ଭାଗ ନ ନେଇ, କିଛି କୌଣସିଥିରେ ଭାଗ ନ ନେଇ ସେ କେବଳ ସେଇ ଇମୋସନ୍ସ ଆଉ ଫିଲିଙ୍ଗକୁ ସେ କଣ କରିବ, ନିଜ ଭିତରେ ଗଭୀର ପ୍ରଶାନ୍ତି ଏବଂ ପ୍ରାୟ ଗୋଟିଏ ସେମି ଟ୍ରାନ୍ସ ବୋଲି କହୁଛନ୍ତି, ଅର୍ଦ୍ଧ ସମାଧିସ୍ଥ ଅବସ୍ଥାରେ ସେ ରହିବ। ଏଗୁଡ଼ିକୁ ସେ ଜଣେ ମନ ଭିତରର ସତ୍ତା ଗୋଟିଏ ପାର୍ଶ୍ୱରେ ସେ ହେଇଥିବ, ଗୋଟିଏ ପାଖରେ ସେ ହେଇଥିବ ଗୋଟେ ସାକ୍ଷୀ ସ୍ୱରୂପ ସତ୍ତା, ଯିଏକି ସବୁ କିଛି ଭାଇବ୍ରେସନକୁ କେମିତି ଉର୍ଦ୍ଧ୍ୱରୁ ଆସୁଛି ତାକୁ ସେ ପ୍ରୟାସ କରୁଥିବ ଜାଣିବା ପାଇଁ। ଆଉ ଗୋଟିଏ ଅଂଶ ସେ କଣ କରୁଥିବ, ଏଇ ଯୋଉ ଫିଲିଙ୍ଗସ ଆସୁଛି, ଯୋଉ ଇମୋସନ୍ସ ବା ଭାବାବେଗ ଆସୁଛି, ସବୁ କିଛି ଯୋଉ ମ୍ୟୁଜିକଟି ପ୍ରଡ୍ୟୁସ କରୁଛି, ତା ସେଥିପାଇଁ ଗଭୀର ପ୍ରଶାନ୍ତି ଏବଂ ଅର୍ଦ୍ଧ ସମାଧିସ୍ଥ ଅବସ୍ଥା ହେଇ ସେ ସେଗୁଡ଼ିକୁ ଗ୍ରହଣ କରୁଥିବ, ନିଜକୁ ପ୍ରସ୍ତୁତ କରି। ଏମିତି ଯଦି ହେଇପାରେ ତାହା ସବୁଠୁ ଭଲ ହବ, ମା କହୁଛନ୍ତି। ଏଭଳି ଭାବରେ ତୁମେ ମ୍ୟୁଜିକ ଭିତରେ ଦେଇ ଧ୍ୟାନସ୍ଥ ହେଇପାରିବ। ପୁଣି ଆଉ ଗୋଟିଏ କଥା ଶେଷରେ ମା କହୁଛନ୍ତି ଯେ କେମିତି ଆମେ ମ୍ୟୁଜିକରୁ, ମାଙ୍କ ମ୍ୟୁଜିକକୁ ଭଲ ଭାବରେ ବୁଝିପାରିବା, ସେଥିରୁ କେମିତି ଅଧିକ ଆମେ ତାର ଲାଭଟି ପାଇପାରିବା, ଯୋଉ ଉଦ୍ଦେଶ୍ୟରେ ମା ସେ ମ୍ୟୁଜିକକୁ ଆମ ପାଇଁ ପ୍ରସ୍ତୁତ କରିଛନ୍ତି, ସେଇ ବିଷୟରେ ମା କିଛିଟି କଥା କହିଛନ୍ତି, କିଛି ପଏଣ୍ଟ କହିଛନ୍ତି, ଆମେ ତାକୁ ମନେ ରଖିବା। ତାରି ଅନୁଯାୟୀ ଆମେ ଯେତେବେଳେ ମାଙ୍କର ଅର୍ଗାନ ମ୍ୟୁଜିକ ଶୁଣୁଥିବା, ସେଇ ସ୍ତରରେ, ସେଇ ଚେତନାରେ ରହିବାର ପ୍ରୟାସ କରିବା। ମା କହୁଛନ୍ତି, "To better appreciate my music, you must be as calm as possible, calm and silent, the head empty." କହୁଛନ୍ତି, ତୁମେ ଯଦି ଅଧିକ ସ୍ଥିର, ଯେତେ ସମ୍ଭବ ତମେ ପ୍ରଶାନ୍ତ ସ୍ଥିର ହେଇ ରହିପାରିବ ଏବଂ ନୀରବ ହେଇ ରହିପାରିବ, ତୁମ ମସ୍ତିଷ୍କକୁ ପୁରାପୁରି ଖାଲି କରିଦେଇ ପାରିବ, ସେତେ ଅଧିକ ତୁମେ ଏ ମ୍ୟୁଜିକର ଲାଭ ପାଇପାରିବ, ଏ ମ୍ୟୁଜିକର ପ୍ରଭାବ ତୁମ ଉପରେ ପଡିପାରିବ, ଯାହା ଫଳରେ ତୁମେ ୟାର ସର୍ବଶ୍ରେଷ୍ଠ ଯାହା ପ୍ରଶଂସା କରିପାରିବ, ଅର୍ଥାତ୍ ତୁମେ ତାକୁ ଭଲ ଭାବେ ବୁଝିପାରିବ, ବହୁତ ତାର ଦିବ୍ୟ କ୍ୱାଲିଟିଜକୁ ତୁମେ ବୁଝିପାରିବ, ଗୁଣ ଗୁଡ଼ିକୁ ତୁମେ ବୁଝିପାରିବ, ଆହରଣ କରିପାରିବ, ଅନୁଭବ କରିପାରିବ, ତେବେ ହିଁ ତ ଜଣେ ବୁଝିପାରିବ। ଆଉ ଗୋଟିଏ କଥା କହିଲେ, to absorb my music, you must enter deep inside in an intimate communion with the worlds and planes of consciousness that open the doors of the psychic being. ମୋର ମ୍ୟୁଜିକକୁ ତୁମେ ଯଦି ପୁରାପୁରି ଆସ୍ୱାଦନ କରିବାକୁ ଚାହିଁବ, ଶୋଷି ନେବାକୁ ଚାହିଁବ, ଗ୍ରହଣ କରିବାକୁ ଚାହିଁବ, ତାହେଲେ କଣ କରିବ? ତୁମେ ଏଣ୍ଟର ଡିପ୍ ଇନସାଇଡ, ତୁମର ଚେତନାର ଗଭୀରରେ ତୁମକୁ ପ୍ରବେଶ କରିବାକୁ ହବ ଏବଂ ସେଇଠି ନିରନ୍ତର ସେଇ ସବୁ ଜଗତ ଏବଂ ସେଇ ସବୁ ଚେତନାର ସ୍ତର ଗୁଡ଼ିକ ସହିତ ତୁମକୁ ନିରନ୍ତର ସଂଯୋଗରେ ରହିବାକୁ ପଡିବ। ସେଇ ଉର୍ଦ୍ଧ୍ୱତର ଗଭୀରତର ଚେତନା ଭିତରେ ପ୍ରବେଶ କରିବ, ଅନ୍ତରର ଗଭୀରରେ ପ୍ରବେଶ କରିକି ସେଇ ଉର୍ଦ୍ଧ୍ୱତର ଜଗତ ଏବଂ ଚେତନା ସହିତ ନିରନ୍ତର ଗୋଟେ ସଂଯୋଗ ସ୍ଥାପନ କରିକି ଯଦି ତୁମେ ରହିପାରିବ, ତାହା ତୁମର ଚୈତ୍ୟ ସତ୍ତା ଦିଗରେ ଦ୍ୱାର ଉନ୍ମୁକ୍ତ କରିବ। ତେବେ ଯାଇ ତୁମେ ଏଇ ମ୍ୟୁଜିକର ସମସ୍ତ ଯୋଉ ତାର ଉପଯୋଗିତା ତୁମେ ପାଇପାରିବ। ଏଇଭଳି ଭାବରେ ମ୍ୟୁଜିକଟିକୁ ଆମେ ସବୁବେଳେ, ଯେତେବେଳେ ବି ଆମେ ମ୍ୟୁଜିକ ସହିତ ଧ୍ୟାନ କରୁଛୁ ବା କନସେନ୍ଟ୍ରେଟ କରୁଛୁ, ସେତିକି ବେଳେ ଆମକୁ ଏଇ କଥା ଗୁଡ଼ିକ ମନେ ରଖିବାକୁ ପଡିବ। କାହିଁକି ମା କହୁଛନ୍ତି ନା, ମାଙ୍କର ସୁନ୍ଦର କଥାଟିଏ କହୁଛନ୍ତି, "It is an experience from beyond." ମ୍ୟୁଜିକଟା ତୁମେ ଭାବନି ଏହା ଏମିତି ମାଙ୍କର ଅର୍ଗାନ ମ୍ୟୁଜିକ ନୁହେଁ, it is an experience from beyond. ଏଟିକୁ ଆମେ ଭୁଲି ଯିବାନି। ମାଙ୍କର ଏଇଟି ହଉଛି ଗୋଟିଏ ଏମିତି ଗୋଟିଏ ଉର୍ଦ୍ଧ୍ୱତର ବା ସେଇ ପରାଜଗତର ଏମିତି ଗୋଟିଏ ଅନୁଭୂତି। It is of a completely new dimension. ଏଇଟି ହଉଛି ସମ୍ପୂର୍ଣ୍ଣ ଗୋଟିଏ ନୂତନ ଦିଗନ୍ତର ଜିନିଷ, ଅନୁଭୂତି। One must enter deep within, into the very depths of the being, to absorb the vibrations which emanate from the music. ଜଣେ ଚେତନାର ସେଇ ଗଭୀରରେ ପ୍ରବେଶ କରିବା ଉଚିତ ଏବଂ ସେଇ ଗଭୀରତା ଭିତରୁ ସିଏ ଏଇ ମ୍ୟୁଜିକ ଭିତରୁ ଯେତିକ ସ୍ପନ୍ଦନ ସ୍ପନ୍ଦିତ ହଉଛି, ତାକୁ ସେ ଗ୍ରହଣ କରିବାକୁ ଯୋଗ୍ୟ ହେଇପାରିବ। ସେଇ ମୂଳ କଥା ଆମେ ମନେ ରଖିବା। ଯେତେବେଳେ ମାଙ୍କର ମ୍ୟୁଜିକ ଆମେ ଶୁଣୁ ବା ଆମ ଭିତରେ କିଛି ବି ଏମିତି ଗୋଳମାଳିଆ ସ୍ଥିତି ସୃଷ୍ଟି ହେଇଛି, ଯାହାଦ୍ୱାରା ଆମେ ମ୍ୟୁଜିକ ଶୁଣି ନିଜର ମାଇଣ୍ଡକୁ ମଧ୍ୟ ଏଇଠି କାମ କରିବାର ପ୍ରୟାସ କରିପାରିବା, ମ୍ୟୁଜିକ ଆମକୁ ହେଲ୍ପ କରିବ, ମାଙ୍କର ମ୍ୟୁଜିକ। କାହିଁକି ନା ତାହା ସେଇ ଉର୍ଦ୍ଧ୍ୱତର ସ୍ତରର ଗୋଟିଏ ଅନୁଭୂତି। ସିଏ ଆମ ଭିତର ଦେଇ ଏଇ କାର୍ଯ୍ୟ କରିବାକୁ ସମର୍ଥ। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା, ମ୍ୟୁଜିକଟି ଶୁଣିବା ବେଳେ ଆମ ସତ୍ତାର ଗଭୀରତମ ପ୍ରଦେଶରେ ପ୍ରବେଶ କରିବା ଏବଂ ସେଇ ଯୋଉ ସ୍ପନ୍ଦନ ଗୁଡ଼ିକ ମ୍ୟୁଜିକ ଆମ ପାଇଁ ଆଣିଦଉଛି, ମାଙ୍କର ମ୍ୟୁଜିକ ଆମ ପାଇଁ ଆଣିଦଉଛି, ସେଇ ମ୍ୟୁଜିକର ସେଇ ସ୍ପନ୍ଦନ ଗୁଡ଼ିକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବା। ସେଇ ପ୍ରସ୍ତୁତିଟି ହିଁ ସତ୍ତାର ଗଭୀରରେ ପ୍ରବେଶ କରିବା। ତେଣୁ ସବୁବେଳେ ଏଇ ପ୍ରୟାସର ସହିତ, ଏଇଭଳି ମର୍ଯ୍ୟାଦାର ସହିତ ଆମେ ମାଙ୍କର ମ୍ୟୁଜିକକୁ ଆମେ ବୁଝିବାର ପ୍ରୟାସ କରିବା। ସମ୍ପୂର୍ଣ୍ଣ ଭାବରେ ବୁଝି ନହେଲେ ମଧ୍ୟ ଆମେ ନିଶ୍ଚୟ ଏ ପ୍ରକାର ଦିବ୍ୟ ଅନୁଭୂତି ଗୁଡ଼ିକ ପାଇପାରିବା। ମା ଆମ ପାଇଁ ଏଇ ଯୋଉ ମ୍ୟୁଜିକ ଦେଇଛନ୍ତି, ତାର ସେଇ ମହିମା, ତାର ସେଇ ଯୋଉ ମହାନତା, ସେଇ ଦିବ୍ୟତା ଆମ ସମସ୍ତଙ୍କ ଜୀବନରେ ଉପଲବ୍ଧ ହେଉ। ଆମେ ସମସ୍ତେ ସେ ଅନୁଭୂତି ପାଇବାକୁ ଯୋଗ୍ୟ ହୋଇଉଠୁ।
ମାଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହେଉ। ସମସ୍ତଙ୍କୁ ଧନ୍ୟବାଦ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।